ରାଜ୍ୟରେ ଖୋଲିବ ଅଧିକ ସଂଖ୍ୟକ ନୂଆ ଡିଗ୍ରୀ କଲେଜ। ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ଓ ଆକାଂକ୍ଷାକୁ ଦୃଷ୍ଟିରେ ରଖି ନୂଆ ଡିଗ୍ରୀ କଲେଜ ଓ ପ୍ରଫେସନାଲ କଲେଜ ଖୋଲିବାକୁ ଅନୁମତି ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପୂର୍ବରୁ 2020-21ରୁ 5 ବର୍ଷ ପାଇଁ ନୂଆ ଡିଗ୍ରୀ କଲେଜ ଓ ପ୍ରଫେସନାଲ କଲେଜ ଖୋଲିବାକୁ ମନା କରାଯାଇଥିଲା। ତେବେ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସମସ୍ତ ସଦସ୍ୟ ଏକମତ ହୋଇଛନ୍ତି। ଏହାଛଡ଼ା ସିଟ୍ ସଂଖ୍ୟା ବୃଦ୍ଧି, ନୂଆ କୋର୍ସ ସହିତ ପିଜି ପାଠ୍ୟକ୍ରମ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିବ। ଏ ସଂକ୍ରାନ୍ତରେ ଆବେଦନ ଆସିଲେ 15 ଦିନ ମଧ୍ୟରେ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଳିତ ଯାଞ୍ଚ କମିଟିରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ବିଶ୍ୱବିଦ୍ୟାଳୟର ଜଣେ ପ୍ରତିନିଧି ରହିବେ। ବିଶ୍ୱବିଦ୍ୟାଳୟର ପ୍ରତିନିଧି ଉପଲବ୍ଧ ନହେଲେ ବି ଯାଞ୍ଚ ପ୍ରକ୍ରିୟା ଅଟକିବ ନାହିଁ ବୋଲି କୁହାଯାଇଛି। ସରକାରଙ୍କ ଅନୁମତି ପାଇବା ପରେ କଲେଜଗୁଡ଼ିକୁ ଆଫିଲିଏସନ୍ ପାଇଁ ଆବେଦନ କରିବାକୁ ଏହି କମିଟି କହିଛି। ଗତ ଅକ୍ଟୋବର ଓ ନଭେମ୍ବରରେ ପୋର୍ଟାଲ ଜରିଆରେ ହୋଇଥିବା ଆବେଦନକୁ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। Bureau report, Mobile News 24/7।